ଜୟ ଜଗନ୍ନାଥ। ଆଜି ହେଉଛି 31 ଜୁଲାଇ, ସୋମବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମିଶନ 2024 ପାଇଁ ଆଜି ଏନ୍ଡିଏ ସାଂସଦମାନଙ୍କର ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀ ମୋଦି ଦେବେ ବିଜୟର ମନ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଏନ୍ଡିଏର ସାଂସଦମାନଙ୍କ ସହିତ ଏକ ବୈଠକ ବସାଇବେ। ଏହି ବୈଠକ ମାଧ୍ୟମରେ ସେ ଆଗାମୀ ନିର୍ବାଚନ ସମ୍ପର୍କରେ ସାଂସଦମାନଙ୍କୁ ବିଜୟର ମନ୍ତ୍ର ଦେବେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏନ୍ଡିଏ ସାଂସଦମାନଙ୍କର ବୈଠକ କାର୍ଯ୍ୟକ୍ରମ 11 ଦିନ ପାଇଁ ରହିଛି। ସୂଚନା ଅନୁସାରେ, 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି କରିବାକୁ ଜୁଲାଇ 31ରୁ ଅଗଷ୍ଟ 10 ମଧ୍ୟରେ ବିଭିନ୍ନ ଗୋଷ୍ଠୀରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସାଂସଦମାନଙ୍କର ବୈଠକ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଜୟପୁର ଏକ୍ସପ୍ରେସ ଟ୍ରେନରେ ଆଖିବୁଜା ଗୁଳିଚାଳନା, ଜଣେ ଏଏସ୍ଆଇ ଏବଂ ଦୁଇ ଯାତ୍ରୀଙ୍କ ମୃତ୍ୟୁ। ମହାରାଷ୍ଟ୍ରର ପାଲଘରରେ ଜୟପୁର ଏକ୍ସପ୍ରେସ ଟ୍ରେନରେ ଆଖିବୁଜା ଗୁଳିଚାଳନା ହେବାର ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ଚାରି ଜଣଙ୍କୁ ଗୁଳି କରାଯାଇଛି। ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ତିନି ଜଣଙ୍କ ମଧ୍ୟରେ ଜଣେ ଏଏସ୍ଆଇ ଏବଂ ଦୁଇ ଜଣ ଯାତ୍ରୀ ଅଛନ୍ତି। ଆଜି ସକାଳ ପ୍ରାୟ 5ଟାରେ ଏହି ଘଟଣା ଘଟିଛି। ପାଲଘର ଏବଂ ମୁମ୍ବାଇ ମଧ୍ୟରେ ଦହିସରରେ ଏହି ଗୁଳି ଚାଳନା ହୋଇଛି। ଗୁଳି ଚଳାଇଥିବା ପୋଲିସ କନେଷ୍ଟବଳ ମୀରା ରୋଡ ନିକଟରେ ଧରାପଡ଼ିଛନ୍ତି। କୁହାଯାଉଛି ଯେ କନେଷ୍ଟବଳ ମାନସିକ ଚାପରେ ପୀଡ଼ିତ ଥିଲେ। ପରବର୍ତ୍ତୀ ଖବର, ସରକାର ବିଫଳ, ପ୍ରଧାନମନ୍ତ୍ରୀ ଉଦାସୀନ। ପ୍ରାୟ 3 ମାସ ଧରି ହିଂସା ଲାଗି ରହିଥିବା ମଣିପୁରରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। ଏହାର ସମାଧାନ କରି ଶାନ୍ତି ଫେରାଇ ଆଣିବାରେ ଉଭୟ ରାଜ୍ୟ ଓ କେନ୍ଦ୍ରର ଭାଜପା ସରକାର ବିଫଳ ହୋଇଛନ୍ତି। ଏତେ ସବୁ ଘଟିଯିବା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀରବତା ତାଙ୍କ ନିର୍ଲଜ୍ଜ ଉଦାସୀନତାକୁ ଦର୍ଶାଉଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବିସ୍ଫୋରଣ, 39 ମୃତ। ଆଫଗାନିସ୍ତାନ ସୀମାକୁ ଲାଗିଥିବା ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶ ଅନ୍ତର୍ଗତ ଏକ ଆଦିବାସୀ ଜିଲ୍ଲାରେ ରବିବାର ଅପରାହ୍ନରେ ଆତ୍ମଘାତୀ ବିସ୍ଫୋରଣ ଘଟି 39 ଜଣଙ୍କର ମୃତ୍ୟୁ ହେବା ସହ 123ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ହସ୍ପିଟାଲର ସୂତ୍ରରୁ ଜଣାପଡ଼ିଛି। ବଜାଉର ଆଦିବାସୀ ଜିଲ୍ଲାର ସଦର ମହକୁମା ଖାରଠାରେ ରାଜନୈତିକ ଦଳ ଜାମିଆତ ଉଲେମା-ଇ-ଇସଲାମ ଫଜଲ ଜେୟୁଆଇଏଫର ସମ୍ମିଳନୀ ଚାଲିଥିବା ବେଳେ ବିସ୍ଫୋରଣ ଘଟିଥିଲା। ସମ୍ମିଳନୀରେ 400ରୁ ଅଧିକ ଦଳୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ଦଳର କେନ୍ଦ୍ରୀୟ ନେତୃତ୍ୱ ପହଞ୍ଚିବା ତାକୁ ଅପେକ୍ଷା କରାଯାଇଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ଖବର, ୱକହାର୍ଟ ତ୍ରୈମାସିକ ଫଳାଫଳ। ଅନ୍ତରାଷ୍ଟ୍ରୀୟ ଫାର୍ମାସ୍ୟୁଟିକାଲ ଏବଂ ବାୟୋଟେକ୍ନୋଲୋଜି କମ୍ପାନୀ ୱକହାର୍ଟ ପକ୍ଷରୁ ଗତ ଆର୍ଥିକ ବର୍ଷର ଶେଷ ତ୍ରୈମାସିକ ଫଳାଫଳ ଘୋଷଣା କରାଯାଇଛି। ଏପରିକି ଗତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକରେ କମ୍ପାନୀ ମଜବୁତ ପରିଚାଳନାଗତ ପ୍ରଦର୍ଶନ କରିବା ସହିତ ରାଜସ୍ୱ ସଂଗ୍ରହରେ ମଧ୍ୟ 7% ଅଭିବୃଦ୍ଧି ହାସଲ କରିଛି। ସେହିଭଳି ଏହାର ଇବିଆଇଟିଡିଏ ତିନି ଗୁଣ ବୃଦ୍ଧି ପାଇ 47 କୋଟି ଟଙ୍କା ହୋଇଛି। କମ୍ପାନୀ ତାର ଆମେରିକା ବ୍ୟବସାୟ ପୁନର୍ଗଠନ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଛି। ବିଶେଷ କରି କମ୍ପାନୀର ମୋର୍ଟନ ଗୋଭଠାରେ ଥିବା ଉତ୍ପାଦନ ବ୍ୟବସ୍ଥାକୁ ବନ୍ଦ କରୁଛି ଏବଂ ଉକ୍ତ ସ୍ଥାନକୁ ଚୁକ୍ତିଭିତ୍ତିକ ଉତ୍ପାଦନକାରୀ ସଂସ୍ଥାକୁ ହସ୍ତାନ୍ତର କରୁଛି। ଏହି ପୁନର୍ଗଠନ ପ୍ରକ୍ରିୟା ଦ୍ୱାରା କମ୍ପାନୀର ବାର୍ଷିକ ପ୍ରାୟ 12 ନିୟୁତ ଆମେରିକୀୟ ଡଲାର ସଞ୍ଚୟ ହେବା ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର କୃଷକମାନଙ୍କ ପାଇଁ ଖୁସି ଖବର। ପିଏମ୍ଏଫ୍ବିୱାଇ ପାଇଁ ବଢ଼ିଲା ଆବେଦନ ତାରିଖ, ଏବେ କରନ୍ତୁ ଆପ୍ଲାଇ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ 14ତମ କିସ୍ତି ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହା ମଧ୍ୟରେ କୃଷକମାନଙ୍କ ପାଇଁ ଆଉ ଏକ ବଡ଼ ଖବର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ସମୟସୀମା ବୃଦ୍ଧି ହେବା ନେଇ ଘୋଷଣା କରାଯାଇଛି। 2023 ଖରିଫ ବର୍ଷ ପାଇଁ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହାର ପ୍ରଥମ କଟ୍ ଅଫ୍ ଡେଟ୍ ଜୁଲାଇ 31 ତାରିଖ ରହିଥିବା ବେଳେ ତାହା ଏବେ ପରିବର୍ତ୍ତନ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ବିଶେଷ କରି ଓଡ଼ିଶାର ଚାଷୀମାନଙ୍କ ପାଇଁ ଅବଧି ବୃଦ୍ଧି ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ସମୟସୀମା ବୃଦ୍ଧି କରିବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ବର୍ତ୍ତମାନ ଏହି ସମୟସୀମାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, 15ରୁ ସାରା ଦେଶରେ ଆରମ୍ଭ ହେବ ମେରି ମିଟି ମେରା ଦେଶ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସ୍ୱାଧୀନତା ଦିବସ ପାଖେଇ ଆସୁଥିବାରୁ ଶହୀଦମାନଙ୍କୁ ସମ୍ମାନିତ କରିବା ପାଇଁ ଖୁବ୍ ଶୀଘ୍ର ମେରି ମିଟି ମେରା ଦେଶ ଅଭିଯାନ ଆରମ୍ଭ ହେବ। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଆଜାଦୀ କା ଅମୃତ ମହୋତ୍ସବ କାଳରେ ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସାରା ଦେଶରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଲକ୍ଷ ଲକ୍ଷ ଗ୍ରାମ ପଞ୍ଚାୟତଗୁଡ଼ିକରେ ସ୍ୱତନ୍ତ୍ର ଶିଳାଲେଖମାନ ସ୍ଥାପନ କରାଯିବ। ଶ୍ରୀ ମୋଦି କହିଛନ୍ତି, ମେରି ମିଟି ମେରା ଦେଶ ଅଭିଯାନରେ ସାରା ଦେଶରେ ଅମୃତ କଳସ ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା ସମୟରେ ଦେଶର ବିଭିନ୍ନ ସ୍ଥାନରୁ ଚାରା ଅଣାଯିବ ଏବଂ 7500 କଳସରେ ବିଭିନ୍ନ ସ୍ଥାନରୁ ମାଟି ଅଣାଯିବ। ସେହି ମାଟି ଓ ଚାରାଗୁଡ଼ିକୁ ରୋପଣ କରାଯାଇ ଜାତୀୟ ଯୁଦ୍ଧ ସ୍ମାରକୀ ନିକଟରେ ଅମୃତ ବାଟିକା ସ୍ଥାପନ କରାଯିବ। ସେ କହିଛନ୍ତି, ଅମୃତ ବାଟିକା ଏକ ଭାରତର ଶ୍ରେଷ୍ଠ ଭାରତର ଏକ ପ୍ରତିଫଳନ ହେବ। ପରବର୍ତ୍ତୀ ଖବର, ୟୁରୋପର ସର୍ବୋଚ୍ଚ ଶୃଙ୍ଗ ଚଢ଼ିବେ ସୌଭାଗ୍ୟ।
ନୟାଗଡ଼ ଗୌରବ ଆଇରନ୍ ମ୍ୟାନ୍ ତଥା ପର୍ବତାରୋହୀ ସୌଭାଗ୍ୟ କୁମାର ରଥ ଅଗଷ୍ଟ ମାସରେ ୟୁରୋପ ଓ ରୁଷିଆର ସର୍ବୋଚ୍ଚ ଶୃଙ୍ଗ 18,510 ଫୁଟ ଉଚ୍ଚ ମାଉଣ୍ଟ ଏଲବ୍ରସ ଚଢ଼ିବାକୁ ଯାଉଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ସଫଳତା କାମନା କରିବା ପାଇଁ ରବିବାର ନୟାଗଡ଼ ବିକାଶ ମଞ୍ଚ ଆନୁକୂଲ୍ୟରେ ଭୁବନେଶ୍ୱରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ନୟାଗଡ଼ର ତିନି ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ କରୁଣାକର ପଟ୍ଟନାୟକ, ଭାରତ ସରକାରଙ୍କ ପୂର୍ବତନ ମିଡିଆ ପରାମର୍ଶଦାତା ଅତିଥି ଭାବେ ଯୋଗଦେଇ ସୌଭାଗ୍ୟଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଇସ୍ରୋକୁ ପୁଣି ସଫଳତା, ଏକାଥରକେ ମହାକାଶକୁ ପଠାଇଲା ସାତଟି ଉପଗ୍ରହ। ଚନ୍ଦ୍ରଯାନର ଉତ୍କ୍ଷେପଣ ପରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ରବିବାର ସକାଳେ ଏକାଥରକେ ସାତଟି ଉପଗ୍ରହର ମହାକାଶକୁ ସଫଳ ଉତ୍କ୍ଷେପଣ କରିଛି। ରବିବାର 6ଟା 30 ମିନିଟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସାତଟି ସାଟେଲାଇଟର ଉତ୍କ୍ଷେପଣ କରାଯାଇଛି। PSLV C-56 rocket ସାହାଯ୍ୟରେ 360 କିଲୋଗ୍ରାମ ଓଜନର ସାତଟି ଉପଗ୍ରହକୁ ମହାକାଶକୁ ପଠାଯାଇଛି। ସିଙ୍ଗାପୁରର ଏହି ସାତଟି ଡିଏସ୍ ସାର୍ ଉପଗ୍ରହ ସାହାଯ୍ୟରେ ପୃଥିବୀର ବିଭିନ୍ନ ଭାଗରେ ଛବି ଉତ୍ତୋଳନ କରାଯାଇପାରିବ। ସିଙ୍ଗାପୁର ସରକାରଙ୍କର ଡିଏସଟି ଏବଂ ଏସଟି ଇଞ୍ଜିନିୟରିଂ ପକ୍ଷରୁ ମିଳିତ ଭାବେ ଏହାକୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ମଣିପୁର ହିଂସା ସିବିଆଇ ତଦନ୍ତ ଆରମ୍ଭ। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ ବୁଲାଇବା ଘଟଣାର ତଦନ୍ତ ଆରମ୍ଭ କରିଛି ସିବିଆଇ। ଜୁଲାଇ 4ରେ ଥୋବଲ ଜିଲ୍ଲାରେ ଘଟିଥିବା ଏହି ଲଜ୍ଜାଜନକ ଘଟଣାର 26 ସେକେଣ୍ଡ ଭିଡିଓ ଜୁଲାଇ 19ରେ ପ୍ରସାରିତ ହୋଇଥିଲା। ସମ୍ପୃକ୍ତ ପୀଡ଼ିତାଙ୍କୁ ଗଣଧର୍ଷଣ କରାଯାଇଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ସିବିଆଇ ଉଭୟ ଅଭିଯୋଗର ତଦନ୍ତ କରିବ। ଏଥିସହ ମଣିପୁରରେ ଘଟୁଥିବା ଜାତିଗତ ହତ୍ୟାକାଣ୍ଡ ଆଦିର ତଦନ୍ତ ମଧ୍ୟ କରିବ ବୋଲି ସୂଚନା ଦେଇଛି। ଶନିବାର ସିବିଆଇ ଏସବୁ ନେଇ ଏତଲା ରୁଜୁ କରିଛି। ମଣିପୁର ପୋଲିସ ଦାୟର କରିଥିବା ଏତଲାକୁ ସିବିଆଇ ନିଜ ଅଧୀନକୁ ନେଇଛି। ଉତ୍ତର ପୂର୍ବାଞ୍ଚଳ ଶାଖାର ଜଣେ ଡିଆଇଜି ପାହ୍ୟା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଏସ୍ଆଇଟି ଗଠନ କରାଯାଇ ଏହାର ତଦନ୍ତ ହେବ। ଅଧିକ ମହିଳା ଅଧିକାରୀ ଓ ଫରେନସିକ୍ ବିଶେଷଜ୍ଞଙ୍କୁ ଏଥିରେ ସାମିଲ କରାଯିବ। ଗୁରୁବାର ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଉପରୋକ୍ତ ଘଟଣାର ସିବିଆଇ ତଦନ୍ତ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ତୀର୍ଥଯାତ୍ରୀ ବସ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ। ସୂଚନା ଅନୁଯାୟୀ, ତୀର୍ଥଯାତ୍ରୀ ବସଟି ଗତ 15 ଦିନ ତଳେ ଚାରିଧାମ ଦର୍ଶନ ପାଇଁ ଯାତ୍ରୀଙ୍କୁ ନେଇ ମଧ୍ୟପ୍ରଦେଶରୁ ବାହାରିଥିଲା। ଯାତ୍ରୀବାହୀ ବସଟି ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ତିରୁପତି ଅଭିମୁଖେ ଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ସୁବଳୟା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ପୁଲିସ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜେସିବି ମେସିନ୍ ଦ୍ୱାରା ବସଟିକୁ ରାସ୍ତାକୁ ଅଣାଯାଇଛି। ତେବେ ସମସ୍ତ ଯାତ୍ରୀମାନଙ୍କୁ ପର୍ଯ୍ୟାୟକ୍ରମେ ନିଜ ନିଜ ଘରକୁ ପଠାଯିବାକୁ ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି।